କଢ଼େଇ ବସେଇଦେଲି। ତାପରେ ପୋଟଳକୁ ତେଲ ଦେହରେ ପକେଇଦେଲି। ପୋଟଳ ଟିକେ ହେଇସାରିଲା ପରେ ଦେଖନ୍ତୁ, ପୋଟଳକୁ ଭାଜିଲି, ପୋଟଳ ହେଲା ପର୍ଯ୍ୟନ୍ତ। ପୋଟଳ ହେଇସାରିଲା, ପୋଟଳକୁ କାଢ଼ିଦେଲି। ତାପରେ ମସଲା ରେଡ଼ି କଲି। ମସଲା ପକେଇଲି। ମସଲା ପକେଇ ସାରିଲା ପରେ ପିଆଜ ପକେଇଲି। ପିଆଜ ଟମାଟୋ ଟିକେ ହେଇସାରିଲା ପରେ ସବୁ ମସଲା ପକେଇଲି, ଯାହା ମସଲା ଥିଲା। ମସଲା କଷି ସାରିଲା ପରେ, ମସଲା ଟିକେ କଷି ହେଲା ପର୍ଯ୍ୟନ୍ତ ହେଇସାରିଲା ପରେ ସେଥିରେ ପାଣି ଟିକେ ଦେଇଦେଲି। ତାପରେ ପୋଟଳ ପକେଇଦେଲି। ମସଲା ତରକାରୀ ରେଡ଼ି।